ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ୍ଲାସ୍ 2 ଗଣିତ ବହି, ଯାହାର ନାଁ ହେଲା ମଜା ମଜାରେ ଗଣିତ। ସେଇ ମଜା ମଜାରେ ଗଣିତ ବହିର ଚାପ୍ଟର ନମ୍ବର 3, ଯାହାର ନାଁ ହେଲା ସଂଖ୍ୟା ସହିତ ମଜା। ଏଇ ସଂଖ୍ୟା ସହିତ ମଜାର ଅଲରେଡ଼ି ପାର୍ଟ 1 ଭିଡ଼ିଓ ଆସିସାରିଛି, ମାନେ ପାର୍ଟ 1 କ୍ଲାସ୍ ଆସିସାରିଛି। ତୁମେ ଯଦି ସେ ପାର୍ଟ 1 କ୍ଲାସ୍ଟି ଦେଖିନାହ, ତେବେ ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯାଅ ହେରେ ଏବଂ ଲେଖା ହେଇଥିବ କ୍ଲାସ୍ 2 ମଜା ମଜାରେ ଗଣିତ। ତ ସେ ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଯେତିକ ସାରା କ୍ଲାସ୍ ହେଇଗଲାଣି, ସମସ୍ତ କ୍ଲାସ୍କୁ ଦେଖିନେବ। ତ ଆମେ ମୋଟାମୋଟି ଭାବରେ ଆସ ପଛକୁ ଡେଇଁବାର ପୁରା ଶେଷ ଯାଏଁ କରିଦେଇଥିଲେ, ବଟ୍ ଆମେ ଏଇଠି ହେଇକିନା ଅଟକିଥିଲେ। ତ ଚାଲନ୍ତୁ, ଆମେ ଆଜି ଏଇଠାରୁ ଗଣିତ କରିବା ଷ୍ଟାର୍ଟ କରିବା। ଓକେ ପିଲାମାନେ, ତୁମେ ଖାତା କଲମ ଧରିକି ବସିଛ ତ? ଓକେ, ଷ୍ଟାର୍ଟ କର। କହିଲା, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକରେ ଏକ ସଂରଚନା ଅଛି କି? ଆରେ, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକରେ କିଛି ସଂରଚନା ଅଛି କି? ହଁ, ନିଶ୍ଚିନ୍ତ ଭାବରେ ସଂରଚନା ଅଛି ନା। ଦେଖ, 100, 90, 80, 70, 60, ଇଏ କ'ଣ ହେଇଛି ନା 10 10 ଫେଡ଼ାଣ ହେଇଛି, 10 10 ଫେଡ଼ି ଫେଡ଼ି ହେଇକି ଯାଇଛି। ବୁଝିପାରିଲ କି ନାହିଁ? ଏଠି ରହିଲା 100, କେତେ ଲେଖା ହେଇଛି ଏଠି? 100। 100ରୁ 10 ଫେଡ଼ିଲେ କେତେ ହେଲା? 100 ଫେଡ଼ାଣ 10 ସମାନ କେତେ? 90। ହଁ କି ନାହିଁ? 90ରୁ ପୁଣି 10 ଫେଡ଼ା ହେଇଛି। ତାହେଲେ ଏଠି ସଂରଚନା ଅଛି କି? ଏଠି ଲେଖିବ କ'ଣ? ହଁ। କ'ଣ ଲେଖିବ? ହଁ। ଯଦି ନାହିଁ, ଏକ ସଂରଚନା ସୃଷ୍ଟି କରିବାକୁ ସଂଖ୍ୟା ଗୁଡ଼ିକର ପରିବର୍ତ୍ତନ କର। ଆରେ, ଯଦି ନାହିଁ କ'ଣ? ଏଠି ତ ସଂରଚନା ଅଛି, ଆଉ ଆମେ କାହିଁ ଚେଞ୍ଜ କରିବା? ଯଦି ହଁ, ଏହାକୁ ଆହୁରି ଆଗକୁ ବଢ଼ାଅ। ଯଦି ଏଠାରେ ସଂରଚନା ଅଛି, ତେବେ ଚାଲ ଆମେ ତାକୁ ଆଗକୁ ବଢ଼ାଇବା। ଦେଖ, 100ରୁ 10 ଗଲା, ହେଲା 90। 90ରୁ 10 ଗଲା 80। 80ରୁ 10 ଗଲା 70। 70ରୁ 10 ଗଲା 60। 60ରୁ 10 ଗଲେ 50। ଦେଖିବା, 50। 50ରୁ 10 ଗଲେ 40। 40ରୁ 10 ଗଲେ 30। ବୁଝିପାରିଲ? ତୁମେମାନେ ଏମିତି ଲେଖି ନେବ, 10 10 ଫେଡ଼ି ଫେଡ଼ି ଲେଖିବ। ବୁଝିପାରିଲ? ଏଠି ଗଲା, ଆସ କଥା ହେବା। କ ନମ୍ବର କହିଲା, କ'ଣ କହିଲା ନା ସୁମେଧା 20 ଠାରୁ ଆଗକୁ ସଂଖ୍ୟା ଗଣନା କରୁଛି। ସୁମେଧା କ'ଣ 20 ଠାରୁ, 2 0 20, 20 ଠାରୁ ଆଗକୁ ଆଗକୁ ସଂଖ୍ୟା ଗଣନା କରୁଛି। ସେ ତାର ଗଣନାରେ 19 ସଂଖ୍ୟା କହିବ କି? କାହିଁକି ବୁଝାଅ। ଆରେ, ସେ ତା ଗଣନାରେ 19 ସଂଖ୍ୟା କହିବ? ଯେତେବେଳେ ଆମେ 20 20 କହୁଛେ, 20 ପରେ କ'ଣ? 21, ତାପରେ 22, ତାପରେ 23, ତାପରେ 24, ତାପରେ 25, ତାପରେ 26, ତାପରେ 27, ତାପରେ 28, ତାପରେ 29। ଆରେ, ଆଗକୁ ଆଗକୁ ଗଲେ କେଉଁଠି 19 ମିଳୁଛି ଆମକୁ? ନାଇଁ। ତେବେ ତାର ଗଣନାରେ 19 ସଂଖ୍ୟା କହିବ କି? ତେବେ ଏଠି କ'ଣ ଲେଖିବ? ନା, କହିବ ନାହିଁ। ତେବେ କ'ଣ ଲେଖିବ ଏଠି? ଲେଖିବ ନା, କହିବ ନାହିଁ। ହେଲା, ନା, କହିବ ନାହିଁ। ବୁଝିପାରିଲ? କାହିଁକି ବୁଝା? କାରଣ 20 ଆଗକୁ 19 ନଥାଏ। 20ର ପୂର୍ବବର୍ତ୍ତୀ ବା ପଛ ସଂଖ୍ୟା। ଆରେ, କ'ଣ 20, 20ର ପଛ କେତେ? ଏଇଟା ହେଲା 19, ତାପରେ ଆସିବ 20, ତାପରେ 21। ବୁଝିପାରିଲ କି ନାହିଁ? ତେଣୁ କ'ଣ ଲେଖିବ? 20ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 19, ତେଣୁ 20ର ପରେ ହେଉଛି 21, ତେଣୁ 20ର ପରେ 19 ଆସିବ ନାହିଁ। ବୁଝିପାରିଲ? ସେ ଗଣନା ଯଦି 19 ଆଗକୁ ଗଣି ଗଣି ଯିବ, ତେବେ ସେ 19 ପାଇବ ନାହିଁ, କାରଣ 19 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିପାରିଲ? ମାମୁନି 10 ଠାରୁ ଆଗକୁ ଦୁଇ ଦୁଇଟି ଛାଡ଼ି ସଂଖ୍ୟା ଗଣନା କରୁଛି। ହେଲା, ମାମୁନି କ'ଣ 10 ଠାରୁ ଆଗକୁ ଦୁଇ ଦୁଇଟି ଛାଡ଼ିକି ସଂଖ୍ୟା ଗଣନା କରୁଛି। ସେ 43 କହିବ କି? କାହିଁକି ବୁଝାଅ। ଯଦି ଦୁଇ ଦୁଇ ଗଣି ଗଣି ଯିବ, ପ୍ରଥମେ ହେଲା 10, 10ରୁ 2 ବଢ଼େଇଲେ କେତେ ହେବ? 12 ହେବ। ତାପରେ 14, ତାପରେ 16 ହେଲା, ତାପରେ କେତେ ହେବ? 18, ତାପରେ 20, ତାପରେ 22, 24, 26, 28, 30, 32, 34, ଏସବୁ ଦୁଇ ଦୁଇ ବଢ଼ି ବଢ଼ି ଯାଉଛି। 34 ଦୁଇ ମିଶିଲେ 36, ତାପରେ 38, ତାପରେ 40, ତାପରେ 42, ତାପରେ 44। ଏଥିରେ ଆମକୁ 43 କେଉଁଠି ଦେଖିବାକୁ ମିଳିଲା ନା। ତେବେ କ'ଣ ଲେଖିବା? ମାମୁନି 10ଟାରୁ ଦୁଇଟି ଛାଡ଼ି ସଂଖ୍ୟା ଗଣନା କଲେ ସେ 43 ହବ କି ନା? ଲେଖିବ ନା, ହେବ ନାହିଁ। କାହିଁକି? କାରଣ ସେ ଦୁଇ ଦୁଇଟି ଆଗକୁ ବଢ଼ାଇ ନେଲେ 43 ପଡ଼ୁନାହିଁ। ବୁଝିପାରିଲ? ମାଳା 20ରୁ ପଛ ସଂଖ୍ୟା ଗୁଡ଼ିକ ଗଣୁଛି। ମାଳା କ'ଣ କଲା? 20ରୁ ପଛ ସଂଖ୍ୟା ଗୁଡ଼ିକ ଗଣୁଛି। ଶୂନରେ ପହଞ୍ଚିବା ପାଇଁ କେତୋଟି ସଂଖ୍ୟା ଗଣିବାକୁ ପଡ଼ିବ, ତୁମେ କହିପାରିବ କି? ଆରେ ସେ 20ଠୁ ପଛକୁ ପଛକୁ ଗଣିଯିବ। 20 ପ୍ରଥମେ ଆସିବ କ'ଣ? 20, ତାପରେ 19, ତାପରେ 18, 17, 16, ତା ପଛକୁ 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତେବେ ଆମକୁ କେତେ ସଂଖ୍ୟା ଦେଇକି ଯିବାକୁ ପଡ଼ିବ ନା 20ଟି, ହଁ କି ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟା ସଂଖ୍ୟା ଯଦି ଆମେ ପଛକୁ ଗଣିବା, ତେବେ କ'ଣ ଆମେ ଶୂନରେ ପହଞ୍ଚିବା। ତେବେ କେତୋଟି ଲେଖିବ? କେତୋଟି ସଂଖ୍ୟା ଗଣିବାକୁ ପଡ଼ିବ? ଲେଖିବ 20ଟି। ତୁମେ କହିପାରିବ କି? ଲେଖିବ ହଁ, କହିପାରିବୁ। କହିଲୁ କେତୋଟି? 20ଟି। ବୁଝିହେଲା କି ନାହିଁ? ଏଠି ଘ ନମ୍ବର କ'ଣ କହିଲା ନା ବିରାଜ 20ରୁ ଦୁଇ ଦୁଇ ସଂଖ୍ୟା ପଛକୁ ଗଣୁଛି। ଶୂନରେ ପହଞ୍ଚିବା ପାଇଁ ସେ କେତୋଟି ସଂଖ୍ୟା ଗଣିବ, ଆଲୋଚନା କର। 20ରୁ କ'ଣ ଦୁଇ ଦୁଇଟି ପଛକୁ ଗଣୁଛି, ହେଲା। 20ରୁ 2 ଗଲେ 18, 18 2 ଗଲେ 16, 16ରୁ 2 ଗଲେ 14, 14ରୁ 2 ଗଲେ 12, 12 2 ଗଲେ 10, 10 2 ଗଲେ 8, 8 2 ଗଲେ 6, 6 2 ଗଲେ 4, 4 2 ଗଲେ 2, 2ରୁ 2 ଗଲେ 0। ତାହେଲେ କେତୋଟି? 1, 2, 3, 4, 5, 6, 7, 8, 9। ଆରେ ଏଠି ମୁଁ ଫାଷ୍ଟ ଲେଖିନି 20, ହଁ ନାଇଁ, 10। ବିରଜା 20ରୁ ଦୁଇ ଦୁଇ ପଛକୁ ସଂଖ୍ୟା ଗଣୁଛି। ଶୂନରେ ପହଞ୍ଚିବା ପାଇଁ ସେ କେତୋଟି ସଂଖ୍ୟା ଗଣିବ? 10ଟି। ଲେଖିବ କ'ଣ? 10ଟି। ବୁଝିପାରିଲ? ସଂଖ୍ୟା ଚାର୍ଟର ସଂରଚନା ଦେଖ। ଏଠି କ'ଣ କରାହେଇଛି ନା ଆମର ସଂଖ୍ୟା ପୁରାପୁରି 100 ଯାଏଁ ଲେଖା ହେଇଛି। ବୁଝିପାରିଲ? ତାହେଲେ ଏଠି କ'ଣ ସଂରଚନା ହେଇଛି, ଚାଲ ଦେଖିବା। ଆସ କାମଟିକୁ କରିବା। ସଂଖ୍ୟା ଚାର୍ଟକୁ ଦେଖ ଏବଂ ଉତ୍ତର ଗୁଡ଼ିକ ଲେଖ। ଠିକ୍ 10 ପୂର୍ବରୁ ଆସେ। ଠିକ୍ 10 ପୂର୍ବରୁ କିଏ ଆସେ? 10 ପୂର୍ବରୁ କିଏ ଆସିବ? ଦେଖିଲ, ଏଇଟା ହେଲା 10। 10 ପୂର୍ବରୁ କିଏ ଅଛି? 9। କିଏ ଅଛି? 9। ତେବେ ଲେଖିବ କ'ଣ? ଠିକ୍ 10 ପୂର୍ବରୁ ଆସେ କିଏ ସେ? ଏଠି ଲେଖିବ 9। ବୁଝିପାରିଲ? ଠିକ୍ 20 ପୂର୍ବରୁ ଆସେ। 20 ପୂର୍ବରୁ ଆସେ କିଏ କହିଲ? ଏଠି ଇଏ ହେଲା 20। 20 ପୂର୍ବରୁ କିଏ ଆସୁଛି? 19। ମାନେ ପୂର୍ବରୁ ମାନେ ପଛକୁ। 20 ପଛକୁ କିଏ? 19। ତେବେ ଲେଖିବ ଏଠି କ'ଣ? ଲେଖିବ 19। ଠିକ୍ 30 ପୂର୍ବରୁ ଆସେ। 30 ପୂର୍ବରୁ କିଏ ଆସେ ଦେଖ। ଏଠି ହେଲା 30। 30 ପଛକୁ କିଏ ଅଛି? 29। ଲେଖିବ ତାହେଲେ ଏଠି କେତେ? ଲେଖିବ 29। ଠିକ୍ 40 ପୂର୍ବରୁ ଆସେ। 40 ପୂର୍ବରୁ କିଏ ଆସେ ଦେଖିଲ? 40। 40 ପୂର୍ବରୁ କିଏ ଆସେ? 39। ଲେଖିବ ଏଠି କେତେ? ଲେଖିବ ଏଠି 39। ହେଲା।
ଏଠି କହିଲା କ'ଣ ନା ତୁମେ କୌଣସି ସଂରଚନା ଦେଖୁଛ କି? ସଂଖ୍ୟା ଚାର୍ଟରେ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ଅନ୍ୟ ସଂଖ୍ୟା ପାଇଁ ସଂରଚନା ଜାରି ରହିଛି କି? ଯଦି ହଁ, ସଂରଚନାକୁ ଲେଖ। ଯଦି ଆମେ ଉପରେ ଏଇ ଯେଉଁ ଅଛି ସଂଖ୍ୟା କାର୍ଡ଼ ଆକୁ ଦେଖିବା, ସେ କହୁଛି କି ଏଥିରେ କୌଣସି ସଂରଚନା ଅଛି କି? ହଁ, ନିଶ୍ଚିନ୍ତ ଭାବରେ ଅଛି। ଦେଖ, ଏଠି ଗୋଟେ ସଂରଚନା ଅଛି 1ରୁ 12। ଏ ଯେଉଁ ଏଠି ରଙ୍ଗ ହେଇଛି, ଇଏ କେତେ ନା ଇଏ ଆମର 11 ଅଧିକ ହେଇକି ଅଛି। କେମିତି ନା 1ରେ 2, 1, ତାପରେ 2, 3, 4, 5, 6, 7, 8, 9, 10, 11। ବୁଝିପାରିଲ? ଏ କେତେ ହେଇକି ଅଛି ନା 11 ଅଧିକ। ପୁଣି 13ରୁ 11 ଅଧିକ ହେଲା 23 ହେଲା। 23ରୁ ପୁଣି 11 ଅଧିକ, ଆମେ ଯଦି 11 ଆଉ ଅଧିକ କରିବା ତେବେ 34 ହେବ। 34 ଯଦି 11 ଅଧିକ ମିଶାଇବା ହେବ 45। 45 ଯଦି ଆମେ 11 ଅଧିକ ମିଶାଇବା ହେବ 56। 56 ଯଦି ଆମେ 11 ଅଧିକ ମିଶାଇବା 67 ହେବ। 67 ଯଦି ଆମେ 11 ଅଧିକ ମିଶାଇବା କେତେ ହେବ? 78। 78 11 ଅଧିକ ମିଶାଇଲେ କେତେ ହେବ? 89। ଆଉ 89ରେ 11 ଅଧିକ ମିଶାଇଲେ ହେବ 100। ଇଏ ଗୋଟେ ସଂରଚନା ଅଛି। ଯଦି ଆମେ ଆଉ ଗୋଟେ ସଂରଚନା ଦେଖିବା ପିଲାମାନେ, ଦେଖ, ଏ ସଂଖ୍ୟାର ଏଇଟା ହେଲା ଏକକ ଘର ସଂଖ୍ୟା, ଉପର ସବୁ କ'ଣ ଗୋଟିକିଆ ସଂଖ୍ୟା, ମାନେ ଏକ ଘର ସଂଖ୍ୟା। ମାନେ ତୁମେ ଗୋଟେ ଲକ୍ଷ୍ୟ କର, ମାନେ ଏକକ ଘର ସଂଖ୍ୟା ଯାହା ଅଛି, ତା ତଳକୁ ଥିବା ସମସ୍ତ ଘରର ଏକ ଘର ସଂଖ୍ୟା କ'ଣ ଅଛି? ସେଇ ସେମ୍ ଅଛି। ଦେଖ, ଏଇ ଘରର ଏକ ଘର ସଂଖ୍ୟା କେତେ ଥିଲା? 1 ଥିଲା। ଆଉ ତା ତଳକୁ ଯେତିକ ବି ଏକ ଘର ସଂଖ୍ୟା ଅଛି, ସେ ସମସ୍ତ ଏକ ଘରେ ଥିବା ସଂଖ୍ୟାର ମୂଲ୍ୟ କେତେ ଅଛି? ସବୁ 1 ଅଛି। ସେମିତି 2 ଦେଖ, 2ର ସେମିତି ସମସ୍ତ ଘରର ଏକ ଘର ସଂଖ୍ୟା କେତେ ଅଛି? 2 ଅଛି। 3ର ସେମିତି 3 ଅଛି। 4ର ଏକ ଘର ସମସ୍ତିକ 4 ଅଛି। 5ରେ 5 ତଳକୁ ଥିବା ସମସ୍ତ ସଂଖ୍ୟାର ଏକ ଘର କ'ଣ? 5 ଅଛି। 6 ସଂଖ୍ୟାର ସମସ୍ତ ତଳକୁ ଥିବା ସଂଖ୍ୟାର ଏକ ଘରେ କେତେ ଅଛି? 6 ଅଛି। ସେମିତି 7, 8, 9, 10ର ସେମିତି ସେମ୍ ଅଛି। ବୁଝିପାରିଲ କି ନାହିଁ? ଯଦି ଆମେ ଏଠି ଦେଖିବା କି ଅଲଗା ଗୋଟେ ଉପାୟରେ ଦେଖ, ଏଠି ଆମେ ଯଦି ଏମିତି ଏମିତି ଦେଖିବା, ଦେଖ, ଏମିତି ଏମିତି ଦେଖିଲେ ପ୍ରତ୍ୟେକ ଦଶକ ଘର ତୁମେ ଦେଖ, ପ୍ରତ୍ୟେକ ଦଶକ ଘର ସମାନ ନାହିଁ? ଦେଖ, ଏଠି 11, 12, 13 ହଉ, 14 ହଉ, ସମସ୍ତର କ'ଣ ଦଶକ ଘର ପ୍ରାୟ କ'ଣ ସମାନ ଅଛି, ହଁ କି ନାହିଁ? ଇଏ ଗୋଟେ ସଂରଚନା ଆମେ ଦେଖିବାକୁ ପାଉଛୁ 19 ଯାଏଁ, 20 ନୁହଁ ତ 19 ଯାଏଁ, ହଁ କି ନାହିଁ? ଏମିତି 21, 20ରୁ କେଉଁ ଯାଏଁ? 29 ଯାଏଁ। ଏଇଟା କ'ଣ 10ରୁ 19 ଯାଏଁ ଗୋଟେ ସଂରଚନା ଅଛି ଦଶକ ଘରେ। 20ରୁ 29 ପର୍ଯ୍ୟନ୍ତ ଗୋଟେ ସଂରଚନା ଅଛି। 30ରୁ 39 ପର୍ଯ୍ୟନ୍ତ ଦଶକ ଘର ସଂରଚନା କ'ଣ ସେମ୍ ନାହିଁ? 3 3 3, ସବୁଥିରେ 3 ଅଛି, ହଁ କି ନାହିଁ? ଇଏ ବି ଗୋଟେ ସଂରଚନା ରହିପାରିବ, ହଁ କି ନାହିଁ? ତେବେ ସେ କହିଲା କ'ଣ ନା, ତୁମେ ଏଥିରେ କୌଣସି ସଂରଚନା ଦେଖୁଛ କି? ଏଠି କ'ଣ ଲେଖିବ? ହଁ ଦେଖୁଛୁ। ଲେଖିବ ହଁ ଦେଖୁଛୁ। ସଂଖ୍ୟା ଚାର୍ଟରେ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲା। ମୁଁ ଏଠି ଗୋଲ ବୁଲେଇ ଦେଉଛି। କେଉଁଟାକୁ ବୁଲେଇବି ନା ଏଇ ଧାଡ଼ିଟା ସମ୍ପୂର୍ଣ୍ଣ ବୁଲଉଛି। ଦେଖ, ମୁଁ ଫାଷ୍ଟ ଗୋଟାକ ହିଁ ନେଉଛି, ହେଲା। ଏଇ ଧାଡ଼ିଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଲ ବୁଲେଇ ଦେଉଛି ପୁରା ତଳ ପର୍ଯ୍ୟନ୍ତ, ହେଲା। ଏଇ 91 ପର୍ଯ୍ୟନ୍ତ ମୁଁ କ'ଣ କଲି? ଗୋଲ ବୁଲେଇ ଦେଲି। ବୁଝିପାରିଲ? ତୁମେ ଏମିତି ଗୋଲ ବୁଲେଇ ଦେବ। ନେକ୍ସଟ କହିଲା, ଅନ୍ୟ ସଂଖ୍ୟା ପାଇଁ ସଂରଚନା ଜାରି ରହିଛି କି? ହଁ, ନିଶ୍ଚିତ ଭାବରେ ଅନ୍ୟ ସଂଖ୍ୟା ପାଇଁ ମଧ୍ୟ ସଂରଚନା ଜାରି ରହିଛି। ଯଦି ହଁ, ସଂରଚନାକୁ ଲେଖ। ମୁଁ ଲେଖିଦେଉଛି। କେତେ କେତେ ହେବ ନା 1, ତାପରେ 11, ତାପରେ 21, ତାପରେ 31, ତାପରେ 41, ତାପରେ 51, ତାପରେ 61, ତାପରେ 71, 81, 91। ବୁଝିପାରିଲ? ଏଇଟା ହେଲା ଗୋଟିଏ ସଂରଚନା। ମୁଁ ଲେଖିଦେଲି, ତୁମେମାନେ ବି ଏମିତି ଲେଖିଦେଇପାରିବ। ବୁଝିପାରିଲ? ନେକ୍ସଟ କହିଲା, ବର୍ତ୍ତମାନ ସଂଖ୍ୟା ଚାର୍ଟରେ ସବୁଜ ରଙ୍ଗ ସଂଖ୍ୟା ଗୁଡ଼ିକୁ ଦେଖ, ସେଗୁଡ଼ିକ ଲେଖ। ସବୁଜ କାର୍ଡ଼ରେ ଦେଖ, ସବୁଜ ସଂଖ୍ୟା ଦିଅ କ'ଣ କ'ଣ ଅଛି ନା 1, 12, 23, 34, 45, 56, 67, 78 ହେଲା। ଆଉ ତଳକୁ କ'ଣ ଅଛି? 89 ଆଉ 100। ବୁଝିପାରିଲ? ତେବେ କହିଲା, ବର୍ତ୍ତମାନ ସଂଖ୍ୟା ଚାର୍ଟରେ ସବୁଜ ରଙ୍ଗ ସଂଖ୍ୟା ଗୁଡ଼ିକୁ ଦେଖ, ସେଗୁଡ଼ିକୁ ଲେଖ। ମୁଁ ତୁମମାନଙ୍କୁ କହିଦେଇଛି, ଏଇ ସବୁଜ ରଙ୍ଗ ଗୁଡ଼ିକ କେତେ ଅଧିକ ହେଇଯାଇଛି ନା 11 ଆଗକୁ, 11 11 ଅଧିକ ହେଇଯାଇଛି, ମାନେ 11 ମିଶି ମିଶି ଯାଇଛି ଆଗକୁ, 11ଟା ଷ୍ଟେପ୍ ଆଗକୁ ଆଗକୁ ଯାଇଛି। ତେବେ 1, 12, 23, ତାପରେ କେତେ ଆସିବ? 23 ପରେ ଏଠି ଆସିବ 34। କେତେ? 34। 34ରେ 11 ମିଶିଲେ କେତେ ହେବ ନା 45। 45ରେ 11 ମିଶିଲେ କେତେ ହେବ? 56। 56ରେ 11 ମିଶିଲେ କେତେ ହେବ? 67। 67ରେ 11 ମିଶିଲେ କେତେ ହେବ? 78। 78 11 ମିଶିଲେ କେତେ ହେବ? 89। 89ରେ 11 ମିଶିଲେ କେତେ ହେବ? 100। ବୁଝିପାରିଲ? ତୁମେ ଆକୁ ଲେଖିଦେଇପାରିବ ଏଇ ଡ୍ୟାସ୍ ପୂରଣେ। ବୁଝିପାରିଲ? ତୁମେ କେଉଁ ସଂରଚନା ଲକ୍ଷ୍ୟ କରୁଛ, ଆଲୋଚନା କର। ତୁମେ କେଉଁ ସଂରଚନା ଲକ୍ଷ୍ୟ କରୁଛ? ଆମେ ଦେଖୁଛୁ କ'ଣ, ଏହି ସଂରଚନାରେ ପ୍ରତ୍ୟେକ ସଂଖ୍ୟା 11 ଅଧିକ ହୋଇ ହୋଇ ଯାଇଛି। ତେବେ ଗଲା, ଲକ୍ଷ୍ମଣ ଏକ ସଂଖ୍ୟା ଝରକା ତିଆରି କରି ନିମ୍ନରେ ଦେଖାଯାଇଥିବା ପରି ଏହାକୁ ସଂଖ୍ୟା ଚାର୍ଟରେ ରଖିଲେ। ଦେଖ, ଲକ୍ଷ୍ମଣ କ'ଣ କରିଛି ନା ଏକ ସଂଖ୍ୟା ଝରକା ତିଆରି କରିଛି ଆଉ ନିମ୍ନରେ ଦେଖାଯାଉଥିବା ପରି ଏହାକୁ ସଂଖ୍ୟା ଚାର୍ଟରେ ରଖିଛି। ଦେଖ, ଏଇଟା ହେଲା ସଂଖ୍ୟା ଝରକା, ସେଇଠି କରିଛି। ଦେଖ, ଦେଖିପାରୁଛ ଏଠି ନା ଅଛି ଛୋଟିଆଟେ। ଓକେ, ତେବେ ଚାଲ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ ନମ୍ବର କହିଲା, ଯଦି ଝରକାର ମଧ୍ୟଭାଗରେ 28 ଲେଖାଯାଏ ତେବେ କେଉଁ ସଂଖ୍ୟା ଏହାର ଉପରେ ରହିବ? ଯଦି ଝରକାର ତଳପଟକୁ 28 ରହିଲା, ତେବେ ଆଉ ଉପରକୁ କେତେ ରହିବ ମୁଁ ତୁମକୁ ଆଗରୁ କହିଛି ଯେ ଯଦି ଆମେ ଏଇ ସଂରଚନା ଦେଖୁଛେ କ'ଣ ନା ଉପରେ 1 ଅଛି, 1 ଅଛି ମାନେ ତା ତଳକୁ ଯେତିକ ସଂଖ୍ୟା ହେଇଛି ତାର ସମସ୍ତ ସଂଖ୍ୟାର ଏକକ ଘରେ ସେଇ ସଂଖ୍ୟା ରହିବ। ଯେମିତି ଏଠି ଦେଖ, 2ର 2 ଲେଖା ହେଇଛି ଉପରେ ଏଠି ସଂଖ୍ୟା, ତା ତଳକୁ ଯେତିକ ସଂଖ୍ୟା ଅଛି ତାର ଏକକ ଘରେ କେତେ ଅଛି? 2 ଅଛି। ସେମିତି 3 ଯେତିକ ଲେଖା ହେଇଛି, 3ର ତାର ସମସ୍ତ ଏକକ ଘରେ କେତେ ଅଛି? 3 ଅଛି। ତଳକୁ ତଳ ଯେତିକ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 4ର ମଧ୍ୟ 4 4 ଅଛି, 5ର ମଧ୍ୟ 5 5 ଅଛି ଘରେ, 6ର ମଧ୍ୟ ତଳକୁ ସମସ୍ତ ଘରରେ କେତେ ଅଛି? 6 ଅଛି। ସେମିତି ଯଦି ଆମେ ଏଇଟା ଦେଖିବା 8ର, ତେବେ 8ର ଏଠି ଏକ ଘରେ କେତେ ଆସିବ? ନିଶ୍ଚିନ୍ତ ଭାବରେ 8 ଆସିବ, ହଁ କି ନାହିଁ? ଦେଖ, ଏଠି କ'ଣ ଆମେ ଜାଣିଗଲେ, କନଫର୍ମ ହେଇଗଲେ କ'ଣ ଏଠି ଏକକ ଘରେ 8 ଆସିବ ବୋଲି। ତେବେ ଦଶକ ଘରେ କେତେ ଆସିବ? ଦଶକ ଘରେ କେତେ ଆସିବ ତାହା ଜାଣିବା ପାଇଁ ମୁଁ ଆପଣଙ୍କୁ କହିଦେଇଛି। ଦେଖ, ମୁଁ କହିଥିଲି କ'ଣ 10ରୁ 19 ଯାଏଁ କ'ଣ ଦଶ ଘରେ ରହିଲା କେତେ? 1। 20ରୁ 29 ଯାଏଁ ଦଶ ଘରେ କେତେ ରହିବ? 2। 30ରୁ 39 ପର୍ଯ୍ୟନ୍ତ ଦଶ ଘରେ କେତେ ରହିବ? 3। 40ରୁ 49 ଯାଏଁ ଦଶ ଘରେ କେତେ ରହିବ? 4। ମାନେ କ'ଣ ଇଏ କ'ଣ ଦଶ ଘର ଗୋଟେ ପରେ ଗୋଟେ ଷ୍ଟେପ୍ ପରିବର୍ତ୍ତନ ହେଇ ହେଇ ଯାଉଛି। ଏଠି 40 ରହିଲା, ତା ତଳର 49 ପର୍ଯ୍ୟନ୍ତ କେତେ ରହିଲା? ଦଶ ଘରେ 4 ରହିଲା। ଏମିତି ଦେଖିବା 50 ଦେଖିବା, 50ର ତା ତଳର ସମସ୍ତ ଦଶକ ଘରର କେତେ ରହିଲା? 59 ଯାଏଁ 5 ରହିଲା। ସେମିତି କ'ଣ ଯଦି ଆମର ଏଠି ଏଇଟା ରହିଛି କେତେ ନା ଏଇଟା ଆମେ 8 ପାଇଲେ, ମୁଁ ଏଇଟା ଆପଣଙ୍କୁ କହିଦେଇଛି। ଏଠି ଯଦି ଆମର ରହିଲା 10, ଯଦି ଏଠି ଆମର 1 ରହିଲା, ତେବେ 19 ପର୍ଯ୍ୟନ୍ତ କେତେ ରହିବ? 1 ହିଁ ରହିବ। ତେବେ ଏଠି କେତେ ହେବ? 1 ହିଁ ଲେଖା ହେବ। ତେବେ ଏଇଟା ଉତ୍ତର କେତେ ହେବ? 18। କେତେ ହେବ? 18। ଯଦି 10 ଝରକାର ମଧ୍ୟଭାଗରେ 28 ଲେଖାଯାଇଥାଏ, ତେବେ କେଉଁ ସଂଖ୍ୟା ଏହାର ଉପରେ ହେବ? ତାର ଉପରେ କେତେ ରହିବ ପିଲାମାନେ? କେତେ ରହିବ? 18। ଲେଖିବ କେତେ? 18। ତାପରେ କହିଲା କେଉଁ ସଂଖ୍ୟା ଏହାର ତଳେ ରହିବ? ତଳେ କେଉଁ ସଂଖ୍ୟା ରହିବ? ଏଠି କେତେ ଅଛି? 30 ଅଛି। ମାନେ ଏଠି ନିହାତି ଭାବରେ କେତେ ରହିବ? ଆର ଦଶ ଘରେ 3 ରହିବ। ଆଉ ମୁଁ କହିଛି 8 ତଳକୁ ଅଛି, ମାନେ ଏଇ ସଂଖ୍ୟାର ବି 8 ରହିବ ଏକ ଘରେ। ତେବେ ସଂଖ୍ୟାଟି କେତେ ହେବ? 38 ହେବ। ଲେଖିବ କେତେ ଏଇଠି ନା ଲେଖିବ 38। ବୁଝିପାରିଲ? କହିଲା କେଉଁ ସଂଖ୍ୟା ଏହାର ଡାହାଣ ପାର୍ଶ୍ୱରେ ରହିବ? ଡାହାଣ ପାର୍ଶ୍ୱରେ ରହିବ କେଉଁଟା? ଡାହାଣ ପାର୍ଶ୍ୱ କେଉଁଟା ଏହାର? କେଉଁଟା ନାଇଁ, ଯେଉଁ ଲେଖା ହେଇଛି 1 ଅଧିକ, ତେବେ ଏଇଠି କେତେ ରହିବ କହିଲ? କେଉଁ ସଂଖ୍ୟାର ଡାହାଣ ପାର୍ଶ୍ୱରେ ରହିବ? ଡାହାଣ ପାର୍ଶ୍ୱରେ କେଉଁଟା ରହିବ? ଯଦି 28 ଅଛି, 28ରୁ 1 ଅଧିକ କେତେ? ଆରେ 28ରୁ 1 ଅଧିକ କେତେ? 29। ଏଠି ତାହେଲେ କେତେ ରହିବ? କେଉଁ ସଂଖ୍ୟା ଡାହାଣ ପାର୍ଶ୍ୱରେ ରହିବ? ଲେଖିବ 29। ଆରେ ହଁ କି ନାଇଁ? 28 ପରେ କେତେ? 29। ତେବେ ଡାହାଣ ପାର୍ଶ୍ୱରେ କେତେ ରହିବ? 29 ହିଁ ରହିବ। ବୁଝିପାରିଲ? କହିଲା କେଉଁ ସଂଖ୍ୟାର ବାମ ପାର୍ଶ୍ୱରେ ରହିବ? ଆରେ 28 ପଛକୁ କେତେ? 28 ପଛକୁ 27। ତେବେ ଏହାର ବାମ ପାର୍ଶ୍ୱରେ କେତେ ରହିବ? 28 ପଛକୁ 27 ଅଛି, ଏଠି କେତେ ଲେଖିବ? 27। ବୁଝିପାରିଲ? ଆରେ ବୁଝିପାରିଲ? 28 ପଛକୁ କେତେ? 27। ତେବେ ଏହାର ବାମ ପାର୍ଶ୍ୱ କେତେ ରହିବ? 27 ହିଁ ରହିବ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ପିଲା, ତୁମେମାନେ ଏତିକି ବୁଝିପାରିଲ କି ନାହିଁ? ମୁଁ ତୁମମାନଙ୍କୁ ଆଉ ଥରେ ଜଣେଇ ଦେଉଛି। ଦେଖ, ଏଇଟା ଯେଉଁ ଆମେ ଉପରେ କରିଥିଲେ, ମୁଁ ଯେଉଁ ଏଇଠି ଲେଖିଲି, ଏଇତିକ ଯେଉଁ ଲେଖିଲି, ତୁମେ ଜାଣିପାରିଲ କି ନାହିଁ ଏଇଟା ମୁଁ କେମିତି ଲେଖିଲି? ସେ କହିଛି କି ସଂଖ୍ୟା ଚାର୍ଟର ସବୁଜ ରଙ୍ଗର ସଂଖ୍ୟା ଗୁଡ଼ିକୁ ଦେଖ ଆଉ ସେଗୁଡ଼ିକ ଲେଖ। ଯେଉଁ ସଂଖ୍ୟା ଚାର୍ଟ ତୁମେ ଦେଖୁନ, ଏଇ ସବୁଜ ରଙ୍ଗର ସଂଖ୍ୟା ଗୁଡ଼ିକ, ଏଇ ସଂଖ୍ୟା ଗୁଡ଼ିକ ଦେଖିଲି ଆଉ ମୁଁ କହିଥିଲି କି ଏଇଟା 11 ଅଧିକ ହେଇଯାଇଛି। ତେଣୁ କ'ଣ ମୁଁ ଏଠି ଏହାକୁ ଫିଲ୍ଅପ୍ କରିଦେଲି, 11 ଅଧିକ ବଢ଼େଇ ବଢ଼େଇ, ମାନେ 11 ମିଶେଇ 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 ଯେତିକି ପାରିଲା ସେଥିରେ 11 ମିଶେଇ ମିଶେଇ ଲେଖି ଲେଖି ଯାଇଥିଲି। ବୁଝିପାରିଲ? ଆଉ ତୁମେ ଏଇ ସଂଖ୍ୟା ଚାର୍ଟଟା ବୁଝିପାରିଲ କି ନାହିଁ? ସଂଖ୍ୟା ଝରକାଟା, ସଂଖ୍ୟା ଝରକା ବୁଝିପାରିଲ କି ନାହିଁ? ଏଇଟା ତ ମୁଁ କହିଥିଲି କି ନାହିଁ, ଯଦି ଏଠି ଏକକ ଘରେ 8 ରହୁଛି, ତେବେ ତାର ସମସ୍ତ ଏକକ ଘରେ 8 ରହିବ। ଯଦି ଏକକ ଘରେ ଏଠି 9 ଅଛି, ତେବେ ତାର ଯେତିକି ଅଛି ତଳ ସଂଖ୍ୟା ତାର ସମସ୍ତ ଘରେ 9 ରହିବ। ବୁଝିପାରିଲ? ଆଉ ମୁଁ ଏଇଟା କହିଥିଲି 10 ଅଛି ମାନେ ଏଇଟା 19 ପର୍ଯ୍ୟନ୍ତ ଦଶକ ଘରେ 1 ରହିଯିବ। ଏଠି 20 ଅଛି ମାନେ ତା ତଳର, ମାନେ 20ର ଶେଷ କେଉଁଠି? 29, ଦଶ ଘରେ 2 ଥିବ ଏବଂ କ'ଣ 29 ପର୍ଯ୍ୟନ୍ତ ଏଠି ରହିବ, କ'ଣ 2 ରହିବ। ସେମିତି 30ର 39 ପର୍ଯ୍ୟନ୍ତ ହେଲା, 40ର 49 ପର୍ଯ୍ୟନ୍ତ, ଏମିତି କ'ଣ ଏଥିରେ କ'ଣ 3 4 10 ଘରେ ଏମିତି ରହି ରହି ଯିବ। ବୁଝିପାରିଲ? ତେବେ ଏଇଟା ତୁମେ ବୁଝିପାରିଲ କି ନାହିଁ? ଟୋଟାଲ ମୁଁ ଏଟାକୁ ବୁଝେଇ ଦେଇଛି। ନେକ୍ସଟ ଆସ ଦେଖିବା, ଏଠି କିଛି କ'ଣ ଆମକୁ ଝରକା ଦିଆହେଇଛି, କହିଛି ତୁମେ ଫିଲ୍ଅପ୍ କର। ଆସ ଅନ୍ୟ ସଂଖ୍ୟା ପାଇଁ ଏହା କରିବା। ଦେଖ କେମିତି କରିବା ନା 53, ଏଠି କେତେ ଆଇଲା? 53। ଯଦି ଆମେ 53 କଥା ଦେଖିବା, ତେବେ ଆର ଏକକ ଘରେ କେତେ ରହିବ? ମୁଁ କହିଛି ଏକକ ଘରେ ସେମ୍ ରହିବ। ଏଠି 53 ଆଇଲା, ମୁଁ ତୁମମାନଙ୍କୁ ଆଗରୁ କହିଛି ଯେ ଏକକ ଘରଟା ସେଇ ଏକା ରହିବ। ଯଦି ଏଠି ଏକ ଘର ଏଠି 3 ଅଛି, ତେବେ ଆର ବି ଏକକ ଘର କେତେ ରହିବ? 3 ରହିବ। ଯଦି ଏକକ ଘର 3 ରହିଲା, ତେବେ ଏଇଟା କେତେ ଅଛି? ଏଇଟା ଅଛି ଦଶ ଘରେ 5। ତେବେ ଏଇଟା କେତେ ହେଇଥିବ ନା 5ରୁ ଗୋଟେ ଫେଡ଼ିଦିଅ, 5ରୁ 1 ଗଲେ କେତେ? 4। ତେବେ ଏଇଟା କେତେ ହେବ? 43 ହେବ। ଦଶ ଘର ଗୋଟେ ଫେଡ଼ିକି ଉପରେ ଲେଖିବ।
5ରୁ 1 ଗଲେ ହେଲେ କେତେ? 4 ହେଲା। ଯଦି ଆମେ ତଳଟା ବାହାର କରିବା, ତେବେ ଏଇଟା କ'ଣ ଏକ ଘର ସେଇ 3 ରହିବ ନିଶ୍ଚିନ୍ତ ଭାବରେ। ତେବେ ଏଇଟା କ'ଣ ନା ଏଇଟା 5ରେ 1 ମିଶିଦେବ, 5 1 କେତେ? 6। ଏଇଟା ହେବ 63। ବୁଝିପାରିଲ? ଆଉ ଏଇ ଯେଉଁ ଏଇପଟକୁ ଏଇପଟ ରହିଲା, ଏଇଟା ତୁମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବ। 53 ପରେ କେତେ ନା 53 ପରେ 54। ଏଇଟା କେତେ ହେବ? 54। 53 ପଛଟା କେତେ ନା 53 ପଛଟା ହେଲା 52। 53ର ପୂର୍ବ ସଂଖ୍ୟାଟା କିଏ? 52। ଏଠି ଲେଖିବ କେତେ? 52। ବୁଝିପାରିଲ? ନେକ୍ସଟ ଯଦି 26ଟା ଆମେ କରିବା, 26ର ଏକ ଘରେ କେତେ ଅଛି ନା 6। ମୁଁ କହିଛି ଯାହା ଏକ ଘରେ ଥିବ ତଳେ ଉପରେ ସେତିକି ସେତିକି ଏକ ଘରେ ରଖିଦେବ। ବୁଝିପାରିଲ? 2 ଅଛି, 2ରେ 2ରୁ 1 ଗଲେ କେତେ ହେବ ନା ଏଇଟା ହେବ 1। 2ରୁ 1 ମିଶିଲେ କେତେ ହେବ? ଏଇଟା 3, 3। ବୁଝିପାରିଲ ନା ବୁଝିପାରିଲନି? ଦେଖ, ମୁଁ ତୁମକୁ କହିଛି 10 ଘରଟା ପାଇବାକୁ ହେଲେ କ'ଣ ନା ଆମକୁ 1 ଫେଡ଼ିଆ, ଯଦି ଆମେ ଉପରୁ ଆମେ ବାହାର କରୁଛେ ତେବେ ଆମକୁ 1 ଫେଡ଼ିବାକୁ ପଡ଼ିବ। ଯଦି ଆମେ ତଳୁ ବାହାର କରିବା ତେବେ ଆମକୁ 1 ମିଶିବାକୁ ପଡ଼ିବ 10 ଘରେ। ଆଉ ଯାହା ସଂଖ୍ୟାର ଏକ ଘରେ ଅଛି ତୁମେ ସେୟାକୁ ଏକ ଘରେ ଲେଖିଦେବ। ବୁଝିପାରିଲ ନା ବୁଝିପାରିଲନି? ଆରେ ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏକ ଘରେ 6 ଥିଲା, ତେଣୁ ମୁଁ ଉପରେ 6 ଲେଖିଦେଲି, ତଳେ ମଧ୍ୟ ଏକ ଘରେ 6 ଲେଖିଦେଲି। ଆଉ ବାକି ରହିଲା ଉପର ସଂଖ୍ୟା ବାହାର କରିବାକୁ ହେଲେ ଆମକୁ 10 ଘରୁ 1 ଫେଡ଼ିବାକୁ ପଡ଼ିବ। 10 ଘରୁ 1 ଗଲେ, 10 ଘରେ ଅଛି 2, 2ରୁ 1 ଗଲେ 1। 10 ଘରେ ଅଛି 2, 2ରୁ ତଳ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ 1 ମିଶାଇବାକୁ ପଡ଼ିବ। ତେଣୁ କ'ଣ 10 ଘରେ 2 ଯେହେତୁ ଅଛି, 2ରୁ 1 ମିଶିଗଲା, ହେଇଗଲା 3। ଗୋଟେ ହେଲା 16, ଆଉ ଗୋଟେ ହେଲା 36। ବୁଝିପାରିଲ? ନେକ୍ସଟ ଆସିଲା, ମୁଁ କହୁଛି ଏଇଟା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା। 26 ପରେ କେତେ ଲେଖିବ? 27। ଲେଖିବ 27। ବୁଝିପାରିଲ? ଆଉ 26 ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 26 ପୂର୍ବବର୍ତ୍ତୀ କେତେ? 25। ହଁ କି ନାଇଁ? ଏମିତି ତୁମେ କରିବ। ନେକ୍ସଟ ଆସ, ଏଇଟା କରିବା 74। 74 ହେଲେ ଆମେ କ'ଣ ଏକ ଘର ସଂଖ୍ୟା ଲେଖିଦେବା, ଯେମିତି ମୁଁ କହିଥିଲି ଏକ ଘରକୁ ଏକ ଘର ସଂଖ୍ୟା ଲେଖିଦେଲେ ହେଲା। 7ରୁ 1 ଗଲେ କେତେ ହେଲା? 7ରୁ 1 ଗଲେ 6, 7ରେ 1 ମିଶିଲେ 8। ବାହାରି ପଡ଼ିଲା 64 ଆଉ 84। ଦେଖ, 74 ପରବର୍ତ୍ତୀ ସଂଖ୍ୟା କେତେ? 74 ପରେ 75। 74 ପଛକୁ କେତେ? 74 ପଛକୁ ରହିଲା 73। ଏଠି ଲେଖିବା 73। ବୁଝିପାରିଲ? ଏମିତି ତୁମେ ମାନେ ଫିଲ୍ଅପ୍ କରିଦେବ। ହେଲା। ନେକ୍ସଟ ଆସିଲା, ଆଉ କ'ଣ କହିଲା ନା ସମାନ ସଂଖ୍ୟା ଗ୍ରିଡ୍ ବ୍ୟବହାର କରି ଛାଡ଼ି ଯାଇଥିବା ସଂଖ୍ୟା ଗୁଡ଼ିକୁ ପୂରଣ କର। ସମାନ ସଂଖ୍ୟା ଗ୍ରିଡ୍ ବ୍ୟବହାର କରିକି ଆମେ କ'ଣ ଛାଡ଼ି ଯାଇଥିବା ସଂଖ୍ୟା ଗୁଡ଼ିକୁ ପୂରଣ କରିବା। ଦେଖ, ଏଠି 8 ଅଛି। 8 ଅଛି ମାନେ ଏଇଟା ତାର କ'ଣ, ଯେହେତୁ ଡାହାଣ ପଟକୁ ଅଛି, ଡାହାଣ ପଟକୁ ରହିଲେ ପରବର୍ତ୍ତୀ ସଂଖ୍ୟା 8 ପରେ କେତେ? 9। ଆଉ ଯଦି ତା ତଳ ସଂଖ୍ୟା ଲେଖିବା, ତେବେ ତା ତଳ ସଂଖ୍ୟା ବାହାର କରିବାକୁ ହେଲେ କ'ଣ ହେବ ନା ଯେହେତୁ ଏଇଟା 8 ଅଛି, ତେଣୁ କ'ଣ ଆମର ଏକ ଘରେ ରହିବ କେତେ? 8 ରହିବ। ଯଦି ଏଇଟା 9 ହେଲା, ତେବେ ଆ ପରେ କେତେ ଆସିବ ନା 10 ଆସିବ। ତେବେ ଆର ଦଶ ଘରେ କେତେ ରହିବ ନା 1 ରହିବ। ତେବେ ଏଇଟା ଉତ୍ତର କେତେ ହେବ? 18 ହେବ। 18 ବାମ ପଟ ଯଦି ଘରେ, 18 ବାମ ପଟକୁ ଯେହେତୁ ଘର ଅଛି, ତେବେ ଏଇଟା କ'ଣ ହେବ ନା ଆମେ ଆର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 18 ପଛକୁ କେତେ ଅଛି ନା 18 ପଛକୁ ଅଛି 17। ଲେଖିବା 17। ଯଦି 18 ତଳ ସଂଖ୍ୟାଟା ବାହାର କରିବା, ତେବେ ମୁଁ କହିଛି ଯଦି କ'ଣ ତଳ ସଂଖ୍ୟା ବାହାର କରିବାକୁ ପଡ଼ିବ, ପ୍ରଥମେ କ'ଣ ଏକ ଘର ଯାହା ଅଛି ତାହା ଲେଖିଦେବା। ଲେଖିଦେଲେ 8। 10 ଘରେ କେତେ ଅଛି ନା 10 ଘରେ 1 ଅଛି। ମୁଁ କହିଲି ତଳ ସଂଖ୍ୟା ଯଦି ବାହାର କରିବାକୁ ପଡ଼ିବ, ତେବେ ଆମେ 1ରେ 1 ମିଶାଇଦେବା। ଯାହା ବି 10 ଘରେ ସଂଖ୍ୟା ଥିବ ସେ ସଂଖ୍ୟାରେ ଆମେ 1 ମିଶାଇଦେବା। ଯେହେତୁ ଏଠୁ 1 ଅଛି, ତେବେ 1ରେ 1 ମିଶିଲେ 2 ହେବ। ତେବେ ତଳ ସଂଖ୍ୟାଟା କେତେ ହେବ? 28 ହେବ। ବୁଝିପାରିଲ? ଓକେ, ନେକ୍ସଟ ହେଲା ଏଇଟା ଅଛି କେତେ ନା 57। 57ରେ ଯଦି ଆମେ ବାହାର କରିବା, ଦେଖ 57 ଏଇଟା ଡାହାଣ ପଟ ଦୁଇଟା, ଡାହାଣ ପଟକୁ ଦୁଇଟା ଘର ଅଛି, ମାନେ ଡାହାଣ ପଟକୁ ଦୁଇଟା ଘର ଅଛି ମାନେ ଡାହାଣ ପଟ ସଂଖ୍ୟା ମାନେ ଏଇଟା ହେଲା ଆମର ପରବର୍ତ୍ତୀ ସଂଖ୍ୟା। 57ର ପରବର୍ତ୍ତୀ ସଂଖ୍ୟା କେତେ ନା 57 ପରେ କେତେ ଏଇଠି ହେବ ନା ଏଇଟା ହେବ 58। ତାପରେ ଏଇଟା ହେବ କେତେ? 58 ପରେ 59। ବୁଝିପାରିଲ? ତା ଉପର ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରିବା ନା ଏକ ଘରେ ଯାହା ଲେଖା ଅଛି ତାକୁ ଲେଖିଦେବା। ଦେଖ, 58ର ଏକ ଘରେ କେତେ ଅଛି? 8 ଅଛି। ମୁଁ ତେଣୁ ଉପରେ 8 ଲେଖିଦେଲି। ଆଉ କହିଛି ଯଦି ଉପର ସଂଖ୍ୟା ଲେଖିବା, ତେବେ ଆମର ଦଶକ ସଂଖ୍ୟା ଯାହା ଅଛି, ଦଶକ ଘର ସଂଖ୍ୟା ଯାହା ଅଛି, ସେଥିରୁ 1 ଫେଡ଼ିକି ଆମେ ଲେଖିବା। ଏଠି କେତେ ଅଛି? ଦଶ ଘରେ 5 ଅଛି। 5ରୁ 1 ଗଲେ କେତେ ହେବ? ଏଇଟା 4 ହେବ। ଯଦି ଆମେ ତଳ ସଂଖ୍ୟାଟା ବାହାର କରିବା, ତେବେ ଆମେ ଲେଖିଦେବା ଯାହା ଅଛି ଏକ ଘରେ ଲେଖିଦେବା 8। ଆଉ ମୁଁ କହିଛି ଯଦି ତଳ ସଂଖ୍ୟା ଆମେ ବାହାର କରିବା, ତେବେ ଦଶକ ସଂଖ୍ୟାରେ ଆମେ 1 ମିଶାଇଦେବା। 5ରେ 1 ମିଶିଲେ 6 ହେବ। ବୁଝିପାରିଲ? ଉପରଟା କେତେ ବାହାରିଲା? 48 ବାହାରିଲା। ତଳଟା ବାହାରିଲା 68। ବୁଝିପାରିଲ? ମାନେ ଆମେ ଯେହେତୁ ଏଇ ଦୁଇଟା ବାହାର କରିଦେଲେ, ତ ଆମ ପାଇଁ ବହୁତ ସୁବିଧା ହେଲା। କ'ଣ ହେଲା ନା ଦେଖ, ଏଇଟା ଆମେ କେତେ ପାଇଛେ? 48 ପାଇଛେ। ଡାହାଣ ପଟ ଘର ମାନେ ପରବର୍ତ୍ତୀ ସଂଖ୍ୟା। 48 ପରେ କେତେ ହେବ ଏଇଟା? 48 ପରେ ଏଇଟା ହେବ 49। ଏଇଟା 68। 68ର ପରବର୍ତ୍ତୀ ସଂଖ୍ୟା କେତେ? 68 ପରେ 6ରେ 9, 69। ବୁଝିପାରିଲ? ଏମିତି ଲେଖିନେବ। ଓକେ, ନେକ୍ସଟ ଚାଲ 46ଟା କରିବା। 46ଟା କେମିତି ହେବ ମୁଁ ତୁମକୁ ଜଣେଇ ଦେଉଛି ନା। 46ର ପ୍ରଥମେ ଦେଖ, ଡାହାଣ ପଟେ ଘର ଅଛି ମାନେ ପରବର୍ତ୍ତୀ ସଂଖ୍ୟା ଲେଖିବା। 46 ପରେ କେତେ ହେବ? ଏଇଟା 47। 46ର ପଛ ସଂଖ୍ୟା କେତେ? 46ର ପଛ ହେଲା କେତେ? 45। ବୁଝିପାରିଲ? ଦେଖ, ଯଦି ଆମେ କ'ଣ 46ର ଉପର ସଂଖ୍ୟାଟା ବାହାର କରିବା, ତେଣୁ କ'ଣ ଏକ ଘରେ ଯାହା ଅଛି ଲେଖିଦେବା, 6 ଲେଖିଦେଲେ ହେଲା। 10 ଘରେ ଅଛି 4, 4ରୁ 1 ଫେଡ଼ିକି ଲେଖିଦେବା, 4ରୁ 1 ଗଲେ 3, ଏଇଟା କେତେ ହେବ? 36 ହେବ। ଯଦି ତଳ ସଂଖ୍ୟା ଆମେ ବାହାର କରିବା, ତେବେ ଦେଖ 6ରୁ ଆମେ କ'ଣ କରିବା? 6କୁ 6 ଏକ ଘର ସଂଖ୍ୟା ଲେଖିଦେବା, 6 ରହିଗଲା। 10 ଘରେ କେତେ ଅଛି ନା 4 ଅଛି। ଆମେ ତଳ ସଂଖ୍ୟା ବାହାର କଲେ 1 ମିଶିବା, 4 1 ମିଶିଲେ ଏଇଟା ହେବ 5, ଉତ୍ତର ହେବ 56। ଆଉ ଦେଖ, ଏଇ ସାଇଡ଼୍ ସଂଖ୍ୟାଟା ବାହାର କରିବାକୁ ହେଲେ କ'ଣ ହେବ ନା ଏଇଟା କ'ଣ ଏଇ 56, ଏଇଟା କ'ଣ ପୂର୍ବବର୍ତ୍ତୀ ସଂଖ୍ୟା, ତେଣୁ କ'ଣ 56ରୁ 1 ଫେଡ଼ିଦେବା, 56 1 ଗଲେ କେତେ ହେବ? 55। ଏଇଟା ହେବ ଉତ୍ତର କେତେ? 55। ବୁଝିପାରିଲ? ବୁଝିପାରିଲ? ସେମିତି ଯଦି ଆମେ କରିବା 69ଟା, ଦେଖ 69ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 69 ଏଇଟା କ'ଣ ବାଁ ପଟ ମାନେ ପୂର୍ବପଟ, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 69 ପଛକୁ କେତେ ଅଛି? 69 1 ଫେଡ଼ିଦେଲେ କେତେ ହେଇଯିବ? 68। କେତେ? 68। 69 ପରେ, 69 ପରେ ଏଇଟା କେତେ ହେବ? 70 ହେବ। ଏଇଟା କେତେ ହେବ? 70 ହେବ, ହଁ କି ନାହିଁ? ନେକ୍ସଟ ଯଦି ଦେଖିବା 69ର ତଳ ସଂଖ୍ୟା ଦିଗ ଯଦି ଆମେ ବାହାର କରିବା, ତେବେ 69 ମୁଁ କହୁଛି, ମୁଁ କହିଥିଲି କ'ଣ ନା ଏକ ଘରେ ଯାହା ଅଛି ତାହା ଲେଖିଦେବା। ଏକ ଘରେ 9 ଅଛି, ଆମେ 9କୁ 9 ଲେଖିଦେଲେ। ବୁଝିପାରିଲ? ନେକ୍ସଟ ହେଲା 10 ଘରେ 6 ଅଛି, ତଳ ସଂଖ୍ୟା ବାହାର କରିବା ମାନେ 1 ମିଶାଇବା, 6ରେ 1 ମିଶିଲେ 7 ହେଲା। ଯଦି ଏଇଟା 7 ବାହାରିଲା, ତା ତଳ ସଂଖ୍ୟା ବାହାର କରିବା ପାଇଁ 10 ଘରେ ପୁଣି 1 ମିଶିବା, ଆର 10 ଘରେ 7 ଅଛି, 7ରେ 1 ମିଶିଲେ 8 ହେବ, 7ରେ 1 ମିଶିଲେ 8 ହେବ, ଲେଖିଦେବ। ଏବେ ଦୁଇଟା ସଂଖ୍ୟା କେତେ? ଗୋଟେ ହେଲା 79, ଆଉ ଗୋଟେ ହେଲା 89। ବୁଝିପାରିଲ? ଏଠି ଏମିତି ଅଛି 16। 16ର ଆମେ ଯଦି ତଳ ସଂଖ୍ୟା ବାହାର କରିବା, ସେ ଫର୍ମୁଲା ପକାଇବା। ପ୍ରଥମେ କ'ଣ ଆମେ ଏକ ଘର ସଂଖ୍ୟା ଲେଖିଦେବା। 6 ଅଛି ଏକ ଘର, ଦୁଇଟା ଘରେ ଏକ ଘରେ 6 ଲେଖିଦେଲେ। 1, 1ରେ 1 ମିଶିଲେ ତଳ ସଂଖ୍ୟା ବାହାରିବା ମାନେ 10 ଘରେ 1 ମିଶାଇବା। 1 ଅଛି ଏଠି, 1ରେ 1 ମିଶିଲେ 2, ଏଠି 2 ବାହାରିଲା, 2ରେ 1 ମିଶିଲେ 3। ବୁଝିପାରିଲ? ଯଦି ଏଇଟା 26 ବାହାରିଲା, 26ର ପରବର୍ତ୍ତୀ ସଂଖ୍ୟା କେତେ? 26 ପରେ ଏଇଟା ହେବ 27। ଏଇଟା ଯଦି 36 ହେଲା, 36 ପରେ ଏଇଟା କେତେ? ଏଇଟା ହେବ 37, ତାପରଟା ହେବ 38। ବୁଝିପାରିଲ? ଏ ଦୁଇଟା ବୁଝିପାରିଲ ତ? ନେକ୍ସଟ 32ର ବାହାର କରିବା ଚାଲ। 32ର ଯଦି ଆମେ ଉପର ସଂଖ୍ୟା ବାହାର କରିବା, ତେବେ ଆମେ କ'ଣ କରିବା ନା 32ର ଏକ ଘରେ ଯାହା ଅଛି ଲେଖିଦେବା। ଲେଖିଦେଲେ 2 ଏକ ଘରେ ଅଛି, ହେଲା। ମୁଁ କହିଛି ଉପର ସଂଖ୍ୟା ବାହାର କଲେ 1 ଫିଟା, 3ରୁ 1 ଗଲେ 2, ତେବେ ଏଇଟା କେତେ ବାହାରିଲା? 22 ବାହାରିଲା। ଯଦି ଏଇଟା 22 ବାହାରିଲା, ତେବେ ତା ସାଇଡ଼୍ ସଂଖ୍ୟା ବାହାର କରିବା ମାନେ ତାର ଏଇଟା ଡାହାଣ ପଟ ସଂଖ୍ୟା ବାହାର କରିବା। ଯଦି ଆମେ ଡାହାଣ ପଟ ସଂଖ୍ୟା ବାହାର କରିବା, ତେବେ ପରବର୍ତ୍ତୀ ସଂଖ୍ୟା ଏଇଟା 22 ପରେ କେତେ ଏଇଠି ହେବ ନା ଏଇଟା ହେବ 23, ତାପରେ 23 ପରେ ଏଇଟା ହେବ 24। ବୁଝିପାରିଲ? ଯଦି ଆମେ ତଳ ସଂଖ୍ୟା ବାହାର କରିବା, ତେବେ ଏଠି ଆମର କେତେ ଅଛି ନା 10, ଏକ ଘରେ 2 ଅଛି, ତେଣୁ ଆମେ 2କୁ 2 ଲେଖିଦେଲେ ହେଲା। ଏଠି ଅଛି ଆମର କ'ଣ ନା 10 ଘରେ 3 ଅଛି, ତଳ ସଂଖ୍ୟା ବାହାର କଲେ 1 ମିଶିବ, 3ରେ 1 ମିଶିଲେ 4, ଏଇଟା କେତେ ବାହାରିଲା? 42। ଯଦି ଏଇଟା 42 ବାହାରିଲା, ତେବେ ତା ସାଇଡ଼୍ ସଂଖ୍ୟା ଦିଗ କ'ଣ ହେବ? ଡାହାଣ ପଟ ସଂଖ୍ୟା ମାନେ ପରବର୍ତ୍ତୀ ସଂଖ୍ୟା। ତେବେ 42 ପରେ 43, ତାପରେ 44। ବୁଝିପାରିଲ? ଯଦି ଆ ତଳ ସଂଖ୍ୟା ବାହାର କରିବା, ତେବେ ଦେଖିବା କ'ଣ ନା ଆମେ ଏକ ଘରେ ଯାହା ଅଛି ଲେଖିଦେବା। 5 ଅଛି ଏକ ଘରେ, ଦୁଇଟା ଘରେ ଲେଖିଦେଲେ ହେଲା ତଳ ଘର। ତେବେ ତଳ ସଂଖ୍ୟା ବାହାର କରିବା ମାନେ 1 1 ମିଶିବ, 6ରେ 1 ମିଶିଲେ ଏଇଟା ହେବ 7, ଏଇଟା ହେବ 7ରେ 1 ମିଶିଲେ 8। 85, 85ର ଡାହାଣ ପଟରେ ଘର ଅଛି, ଡାହାଣ ପଟ ଘର ମାନେ ପରବର୍ତ୍ତୀ ସଂଖ୍ୟା। 85ର ପରବର୍ତ୍ତୀ ସଂଖ୍ୟା କେତେ ଦେଖିବା, 85 ପରେ 86। ବୁଝିପାରିଲ? ଏଠି ଅଛି 65, 65ର ପୂର୍ବବର୍ତ୍ତୀ ସଂଖ୍ୟା, 65 ପଛକୁ କେତେ ଅଛି? 6 4 64। ବୁଝିପାରିଲ? ଯଦି ଏଇଟା ଆମେ ଦେଖିବା 36, 36ର ତଳକୁ ଆମେ ଏମିତି ବାହାର କରିବା, କ'ଣ କରିବା ନା ଏମିତି ଲେଖିଦେବା। 36ର ଏକ ଘରେ 6 ଅଛି, ଦୁଇଟା 6 ଲେଖିଦେଲେ। 3, 3 1 ମିଶିଲେ 4, 4 1 ମିଶିଲେ 5। ଏଇଟା ହେବ କ'ଣ ଡାହାଣ ପଟୁ ଯେହେତୁ ଅଛି ପରବର୍ତ୍ତୀ ସଂଖ୍ୟା, ଏଇଟା କେତେ ଅଛି ନା 56, 56 ପରେ ଏଇଟା କେତେ ହେବ? ଏଇଟା ହେବ 57, ତାପରେ 58। ଏଇଟା କ'ଣ ଅଛି ନା ଉପର ସଂଖ୍ୟା ବାହାର କରିବା। ଉପର ସଂଖ୍ୟା ବାହାର କରିବାକୁ ହେଲେ ଆମକୁ ଏକ ଘରେ ଯାହା ଅଛି ଆଗ ଲେଖିଦେବା। ଏକ ଘରେ 8 ଅଛି, ଆମେ ଲେଖିଦେଲେ ହେଲା। 10 ଘର ସଂଖ୍ୟା ବାହାର କରିବାକୁ ହେଲେ ଆମେ କ'ଣ କରିବା ନା 1 ଫେଡ଼ି ଫେଡ଼ି ଲେଖିବା। 5ରୁ 1 ଗଲେ 4, 4ରୁ 1 ଗଲେ 3, ବାହାରି ପଡ଼ିଲା।
ନେକ୍ସଟ ହେଲା 55। 55ର ଉପର ସଂଖ୍ୟା ବାହାର କରିବାକୁ ହେଲେ କ'ଣ ହେବ ନା ଆମେ ଏକ ଘର ସଂଖ୍ୟା ଲେଖିଦେଲେ ଆଗ। ଉପର ସଂଖ୍ୟା ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1 ଫେଡ଼ିବାକୁ ପଡ଼ିବ। 10 ଘର ସଂଖ୍ୟା, 10 ଘର ଅଛି 5, 5ରୁ 1 ଗଲେ 4 ହେବ। ଯଦି ଆମର ଏଇଟା ବାହାରି ପଡ଼ିଲା 45, ତେବେ ଏହାର ଡାହାଣ ପଟ ସଂଖ୍ୟା ବାହାର କରିବା ମାନେ ପରବର୍ତ୍ତୀ ସଂଖ୍ୟା 45 ପରେ ଏଇଟା ହେବ 46। ପୂର୍ବବର୍ତ୍ତୀ ସଂଖ୍ୟା ବାଁ ପଟ ମାନେ ପୂର୍ବବର୍ତ୍ତୀ 45, 45ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 44। ବୁଝିପାରିଲ? ଯଦି ଆମେ 55 ତଳ ସଂଖ୍ୟାଟା ବାହାର କରିବା, ତେବେ ଆମେ ଲେଖିଦେବା ଏକ ଘରେ ଯାହା ଅଛି ଲେଖିଦେଲେ। ଏଇଟା ହେଲା କେତେ? 5। ତଳ ସଂଖ୍ୟା ବାହାର କରିବା ମାନେ 5ରେ ଆମର 1 ମିଶେ 5 1 6। ଏଇଟା ହେଲା, ଏଇଟା ଯଦି ବାହାରି ପଡ଼ିଲା 65, ତେବେ ଏହାର କ'ଣ ଡାହାଣ ପଟ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା କେତେ ହେବ? 66। ବାମ ପଟ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 64। ବୁଝିପାରିଲ? ଏତିକି ବୁଝିପାରିଲ ତ? ନା ଏଠି କିଛି ତୁମମାନଙ୍କର ଅବୁଝା ଅଛି? ଆରେ ତୁମମାନଙ୍କୁ କ'ଣ ସେହି ଏ ଯେଉଁ ସଂଖ୍ୟା ଚାର୍ଟ ଦେଖୁନ କି, ଏଇ ସଂଖ୍ୟାରେ ଯେମିତି ଯେମିତି ସବୁ ସଂଖ୍ୟା ଅଛି ତା ସଂରଚନାକୁ ତୁମମାନଙ୍କୁ ବୁଝିଲେ ସେଇ ସଂରଚନା ଅନୁଯାୟୀ ଏଇଗୁଡ଼ାକ ହେଉଛି। ତୁମକୁ ମୁଁ କହିଲି କି ନାହିଁ, ଯଦି ଦଶକ ଘରେ କ'ଣ ଅଛି, ଏକ ଘରେ ଯାହା ଅଛି ତୁମେ ସଦାବେଳେ ସେଇଆ ଲେଖିଦେବ। ଉପର ତଳ ସଂଖ୍ୟା ଯେତେବେଳେ କରୁଛ, ଯେତେବେଳେ ତୁମେ ମଝି ସଂଖ୍ୟାର ଦଶକ ଘର ସଂଖ୍ୟା ଉପରଟା ବାହାର କରିବ, ସେତେବେଳେ ତୁମେ 1 ଫେଡ଼ିବ, ଆଉ ଯେତେବେଳେ ତଳ ସଂଖ୍ୟାଟା ତୁମେ ବାହାର କରିବ ସେତେବେଳେ ତୁମେ 1 ମିଶାଇବ। ବୁଝିପାରିଲ? ଦଶ ଘର ସଂଖ୍ୟାରେ 1 ମିଶାଇବ, ସେମିତି କରିକି ତୁମେ ବାହାର କରିବ। ଆଉ ଡାହାଣ ବାମ ପଟକୁ ଥିଲେ ତୁମେ କ'ଣ କରିବ? ପରବର୍ତ୍ତୀ ଡାହାଣ ପଟକୁ ଥିଲେ ପରବର୍ତ୍ତୀ ସଂଖ୍ୟା ବାହାର କରିବ ଏବଂ ବାମ ପଟକୁ ଥିଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ। ନେକ୍ସଟ କହିଲା ସଂରଚନାକୁ ଖୋଜ। ନିମ୍ନରେ ଦର୍ଶାଇଥିବା ଆକୃତି ଗୁଡ଼ିକରେ ବ୍ଲକ ସଂଖ୍ୟା କିପରି ବୃଦ୍ଧି ପାଇଛି ତାକୁ ନିରୀକ୍ଷଣ କର ଏବଂ ସଂରଚନା ଗୁଡ଼ିକୁ ଆଗକୁ ବଢ଼ାଅ। ଦେଖ ପିଲାମାନେ, ନା କ'ଣ କହିଛି ନା ଏଠି ଯେଉଁ ସଂରଚନା ଗୁଡ଼ିକ ଅଛି ଆକୁ ଦେଖିକି ଆମେ ଆଗକୁ ଆକୃତି ତିଆରି କରିବା ଆଉ ଆଗକୁ ସଂରଚନା ଦିଗ ବଢ଼ାଇବା। ଦେଖ ପ୍ରଥମେ ଏଠି କ'ଣ ହେଇଛି ନା ପ୍ରଥମେ ଏଠି ଗୋଟିଏ ଚିତ୍ର ହେଇଛି, ତାପରେ ଏଠି ତିନିଟା ଚିତ୍ର ହେଇଛି, ତାପରେ ଏଠି ଛଅଟା ଚିତ୍ର ହେଇଛି। ଦେଖ କେମିତି ହେଇଛି। ପ୍ରଥମେ ଗୋଟେ ଚିତ୍ର ହେଲା, ହଁ କି ନାହିଁ? ତାପରେ ଏମିତି ଚିତ୍ର ଥିଲା, ଏମିତି ଯୋଡ଼େ ଆଉ ତା ପାଖରେ ଲାଗିକି ବଢ଼ିଲା। ତିନି ନମ୍ବର ଚିତ୍ରରେ କ'ଣ ହେଲା ନା ଫାର୍ଷ୍ଟ ଚିତ୍ର ଏମିତି ଥିଲା, ସେକେଣ୍ଡ ଚିତ୍ର କେମିତି ଥିଲା? ଏମିତି ଥିଲା। ଥାର୍ଡ଼ ଚିତ୍ରରେ କ'ଣ ହେଲା ନା ଏ ତିନିଟା ଘର ବଢ଼ିଲା, ହଁ କି ନାହିଁ? ତାପରେ ଫୋର୍ ନମ୍ବର ଚିତ୍ର, ଫୋର୍ ନମ୍ବର ଚିତ୍ରରେ କ'ଣ ହେଲା ଦେଖ। ତେବେ ଚାରି ନମ୍ବର ଚିତ୍ରଟା କ'ଣ ହେବ ନା ଆମେ କ'ଣ କରିବା ନା ପ୍ରଥମେ ଯେମିତି ହେଇଛି ଏକ ନମ୍ବର ଚିତ୍ରଟା ସେମିତି କରିବା, ଗୋଟିଏ ଘର କଲେ। ତାପରେ ଦୁଇ ନମ୍ବର ଚିତ୍ର କ'ଣ ହେଇଛି ନା ତାପରେ ଏମିତି ଦୁଇଟା ଘର ହେଇଥିଲା, ଏଇଠି ଗୋଟେ, ଏଇଠି ଗୋଟେ। ତାପରେ ତିନି ନମ୍ବର ଚିତ୍ର କ'ଣ ହେବ ହେଇଥିଲା ନା ଏମିତି ଗୋଟେ ହେଇଥିଲା, ତାପରେ ଏମିତି ଗୋଟେ ହେଇଥିଲା, ତା ତଳକୁ ଆଉ ଗୋଟେ ପାଞ୍ଚ ଟାଇପ୍ର ଏମିତି ହେଇଥିଲା। ତେବେ ଚାରି ନମ୍ବର ଚିତ୍ରଟା କେମିତି ହେବ ନା ଏଠି ବଢ଼ିବ ଗୋଟେ, ଗୋଟେ ଏମିତି ହେଲା, ଆଉ ଗୋଟେ ଏମିତି ହେବ, ଆଉ ଗୋଟେ ଏମିତି ହେବ, ତାପରେ ଆଉ ଗୋଟେ ହେବ, ହଁ କି ନାଇଁ? ଏ କେତେଟା ଘର ହେଲା ନା 1 2 3 4 5 6 7 8 9 10। କେତେ ହେଲା ଇଏ? 10। ଯଦି ଆ ପରେ ଚିତ୍ରଟା କରିବା କେମିତି ହେବ ନା ପ୍ରଥମେ ଆଡ଼କୁ ଯିବା ଆମେ, ପ୍ରଥମେ ଗୋଟେ ଘର କଲେ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିଥିଲେ? ଦୁଇଟା ଘର କରିଥିଲେ। ଥାର୍ଡ଼ ଷ୍ଟେପ୍ରେ କ'ଣ କରିଥିଲେ? ତିନିଟା ଘର କରିଥିଲେ। ଫୋର୍ଥ ଷ୍ଟେପ୍ରେ ଚାରିଟା ଘର କରିଥିଲେ, ହଁ କି ନାଇଁ? ତେବେ ଏଇଟା କେତେଟା ଘର ହେବ ନା ଆଉ ଗୋଟେ ଗୋଟେ ବଢ଼ିବ, ମାନେ କ'ଣ ହେବ? ଆଉ ଉପରେ ଆଉ ଗୋଟେ କଲେ, ତଳକୁ ଆଉ ଗୋଟେ କରିବା, ତା ତଳକୁ ଆଉ ଗୋଟେ କରିବା, ତା ତଳକୁ ଆଉ ଗୋଟେ କରିବା, ହେଲା, ତା ତଳକୁ ଆଉ ଗୋଟେ କରିବା। ତେବେ କେତେଟା ଘର ହେଲା କ'ଣ ନା 1 2 3 4 5 6 7 8 9 10 11 12 13 14 15। ତେବେ ଏଇଟା କେତେ ହେବ? 15 ହେବ। କେମିତି 15 ହେଲା ଜାଣ? ଦେଖ ପ୍ରଥମେ କେତେଟା ହେଇଥିଲା ନା ଗୋଟେ, ଗୋଟେରେ କେତେଟା ବଢ଼ିଲା ନା ଦୁଇଟା ବଢ଼ିଲା, ମାନେ କେତେ ମିଶିଲା? 2 ମିଶିଲା। କେତେ ମିଶିଲା? 2 ମିଶିଲା। 2 ମିଶିକି କେତେ ହେଇଗଲା? ମିଶାଣ ହେଲା 2, 2 ମିଶିଲା ପରେ ହେଲା 3। ଏବେ ଏଠି 3ରେ କ'ଣ ହେଲା ନା 3ରେ ଏଠି କେତେ ମିଶିଛି ନା 3ରେ 3 ମିଶିଲା, ହଁ କି ନା? ଏଠି ତିନିଟା ଘର ଆର ମିଶିଲା, ତିନିଟା ଘର ମିଶିଲା ପରେ କେତେ ହେଲା? ଉତ୍ତର ହେଲା 6। ଏଠି 6ରେ କେତେଟା ହେଲା ନା 6ରେ କେତେ ମିଶିଛି ନା 6ରେ 4 ମିଶିଛି। 6 4 କେତେ ହେଲା? 10। 10ରେ ଏଠି କେତେ ମିଶିଛି? 10ରେ 5 ମିଶିଛି। 10 5 କେତେ ହେଲା? 15। ବୁଝିପାରିଲ? ଏଠି ସଂରଚନା କ'ଣ ହେଇଛି ନା ଏମିତି ସଂରଚନାଟା ହେଇଛି। କେମିତି ହେଇଛି ନା ପ୍ରଥମ 1ରେ 2 ମିଶିଲା, ତାପରେ ଯେତିକି ବାହାରିଲା ସେତିକିରେ 3 ମିଶିଲା, ଯେତିକି ବାହାରିଲା ସେତିକିରେ 4 ମିଶିଲା, ଯେତିକି ବାହାରିଲା ସେତିକିରେ 5 ମିଶିଲା, ଯେତିକି ବାହାରିଲା ସେତିକିରେ 6 ମିଶିଥିଲେ ଆମକୁ ଆଗକୁ ଆଗକୁ ଏମିତି ଚିତ୍ର ମିଳିଥାନ୍ତା, ହଁ କି ନାଇଁ? ଏ ସଂରଚନାଟା ବୁଝିପାରିଲ ନା ବୁଝିପାରିଲନି? ତୁମେ ଏମିତି ଆଗକୁ ଆଗକୁ ବଢ଼େଇ ନେବ। ଓକେ, ନେକ୍ସଟ ଆମେ ଚାଲ ନେକ୍ସଟ ସଂରଚନାଟା ଦେଖିବା। ଖ ନମ୍ବର। ଖ ନମ୍ବର କ'ଣ କହିଛି ଦେଖ। ପ୍ରଥମେ କ'ଣ କଲା ନା ପ୍ରଥମେ ଗୋଟେ ଚିତ୍ର କରିଛି। ପ୍ରଥମେ କ'ଣ କରିଛି? ଗୋଟେ ଚିତ୍ର କଲା। ତାପରେ ଏଇ ଚିତ୍ର ଲାଗି କେତେଟା ହେଲା? ତା ଚାରିପଟେ ଯେତିକି ଅଛି ଚାରିଟା ଏକ ହେଇଗଲା ଲାଗିକି। ତାପରେ କ'ଣ ହେଲା ନା ସେ ଚାରିଟାରେ ଆଉ ତା ଚାରିପଟେ ଲାଗିଗଲା, ହଁ କି ନାଇଁ? ଯେଉଁ ଚାରିଟା ଚିତ୍ର ଥିଲା କ'ଣ ହେଲା? ତା ଚାରିପଟୁ ଆଉ ସବୁତକ ଚିତ୍ର ଲାଗିଗଲା, ହଁ କି ନାଇଁ? ତା ଚାରିପଟୁ ଆଉ ସବୁତକ ବକ୍ସ କରିଦେଲା କି ନାଇଁ ସେମିତି? ତେବେ ତାପରେ ଚିତ୍ର କ'ଣ ହେବ ଦେଖିବା, ଆମେ ସବୁ କରିବା। ପ୍ରଥମେ କ'ଣ କଲି ମୁଁ? ପ୍ରଥମେ ଚାରିଟା ବକ୍ସ କରିଦେଉଛି। ସେକେଣ୍ଡ ଚିତ୍ରଟା ଚାରିଟା କରିଦେଲି। ତାପରେ ଚିତ୍ରଟା କରିଦେଉଛି। ଦେଖ, ଦେଖ, ମୁଁ କରିଦେଲି ଏଠି କ'ଣ ଏଇ ଚିତ୍ରଟା ଯେମିତି 9 ନମ୍ବରଟା ଯେମିତି ହେଇଛି, ସେମିତି କରିଦେଲି ମୁଁ ଚିତ୍ରଟା। ନେକ୍ସଟ କ'ଣ କରିବା ନା, ଆମର କ'ଣ ଚାରିପଟୁ ସବୁତକ ଚିତ୍ର ହେଉଛି। ତେବେ କ'ଣ କରିବା ନା, ଆଉ ଚାରିପଟୁ ଆମେ ସବୁତକ ଚିତ୍ର କରିଦେବା। ଗୋଟେ ଘର ବଢ଼ିବ। ତେବେ କେତେଟା ହେଲା କହିଲ ଘର ଟୋଟାଲ? ଦେଖ, ଇଏ ହେଲା ଚାରିଟା, 1, 2, 3, 4। ଇଏ 1, 2, 3, 4, 4 4 କେତେ? 4 4 ଗୁଣିଲେ 4 ଚଉକୁ 16। ଇଏ କେତେଟା ଘର ହେଇଛି? 16ଟା। ନେକ୍ସଟ ଆ ପଟେ ଯଦି ଆମେ ବାହାର କରିବା, ପ୍ରଥମେ ଆମେ 16ଟା ଘର କରିଦେବା। ଇଏ କେତେଟା ହେବ? ଇଏ ହେବ ଚାରିଟା, ଇଏ ହେବ ଚାରିଟା। ତାପରେ କ'ଣ କରିବା ନା, ତା ଉପରକୁ ଆଉ ଗୋଟେ ଷ୍ଟେପ୍ ବାହାର କରିଦେବା, ହଁ କି ନାହିଁ? ତ କେତେ ହେବ? ଯୋଡ଼ିଦେବା। କେତେଟା ହେଲା ଘର ନା, ଇଏ 1, 2, 3, 4, 5। ଇଏ 1, 2, 3, 4, 5। 5 5 କେତେ? ବାଜୁ ବାଜେ ଗୁଣିଦେଲେ 25। ଇଏ କେତେଟା ହେଲା? 25ଟା। ତେବେ ଦେଖିବା କେତେ କେତେ ବଢ଼ି ବଢ଼ି ଯାଇଛି। ଦେଖ, ଏଠି ଥିଲା 1, 1ରେ କେତେ ମିଶିଲା ଏଠି? 1, 2, 3। ତେବେ ଏଠି କ'ଣ କଲେ? 3 ମିଶେଇଲେ। 3 ମିଶିଲାଠୁ କେତେ ହେଲା? 4 ହେଲା, ହଁ କି ନାଇଁ? ତେବେ 4 କେତେ ମିଶେଇଲେ? 1, 2, 3, 4, 5। 4 କେତେ ମିଶେଇଲେ? 5। 4 5 ମିଶିଲାଠୁ କେତେ ହେଲା? 9 ହେଲା। ତେବେ ତାପରେ ସେଥିରେ କେତେ ବାହାରିଛି? ଆମେ 9ରେ କେତେ ମିଶେଇକି ବାହାରିଲା 16? ଦେଖିବା, 9ରେ ଆମେ କେତେ ମିଶେଇଛେ? 1, 2, 3, 4, 5, 6, 7। 9ରେ କେତେ ମିଶେଇଛେ? 7 ମିଶେଇଛେ। 9ରେ 7 ମିଶେଇଲାଠୁ କେତେ ବାହାରିଲା? 16 ବାହାରିଲା। ତେବେ 16ରେ ଆମେ କେତେ ମିଶେଇଛେ? 1, 2, 3, 4, 5, 6, 7, 8, 9। 16 କେତେ ମିଶିଛି? 9 ମିଶିଛି। 9 ମିଶିଲାଠୁ କେତେ ହେଲା? 25 ହେଲା। ବୁଝିପାରିଲ? ଏଠି ଆମକୁ ଗୋଟେ ସଂରଚନା ଦେଖିବାକୁ ମିଳୁଛି କ'ଣ ନା, ଦେଖ, ପ୍ରଥମେ ନା 3, 3ରେ କ'ଣ, ତାପରେ ଆମେ ଆଉ 2ଟା ଅଧିକ କରିକି ମିଶେଇଛେ, ସେ ସଂଖ୍ୟାରେ 5 ମିଶେଇଛେ। ତାପରେ 5ରେ ଆଉ 2ଟା ଅଧିକ ମିଶେଇକି ବଢ଼େଇକି ମିଶେଇଲେ, ଯେମିତି 7 ହେଲା। ତାପରେ 7ରେ ଆଉ 2ଟା ଅଧିକ କରିକି ମିଶେଇଛେ ଆମେ, 8, 9, ହଁ କି ନାଇଁ? ଏମିତି କ'ଣ ଆମେ ଆଗୁ ଆଗୁ ସଂରଚନା କରିଛେ। ଯଦି ଆ ପର ସଂଖ୍ୟାଟା ଆମେ ବାହାର କରିଥାନ୍ତେ 25ରେ, 25 ପର ଚିତ୍ରଟା ଯଦି ହେଇଥାନ୍ତା, କହିଥାନ୍ତା ଆ ପର ଚିତ୍ରଟା ଏଇ 25ରେ କେତେ ମିଶେଇଥାନ୍ତେ କହିଲ? 25ରେ କେତେ ମିଶେଇଥିଲେ ତା ପର ସଂଖ୍ୟା ବାହାରିଥାନ୍ତା? ଯଦି ଏଇଟା 9 ହେଲା, 9 ପର ସଂଖ୍ୟା, 9 ପରବର୍ତ୍ତୀ ଦୁଇଟା ଅଧିକ ବଢ଼େଇକି ସଂଖ୍ୟା କଲେ କେତେ ହେବ? 9 ପରବର୍ତ୍ତୀ ଦୁଇ ଅଧିକ ସଂଖ୍ୟାଟା କେତେ? 9ରେ 2 ମିଶିଲେ 11। ତେବେ ଆ ପରବର୍ତ୍ତୀ ସଂଖ୍ୟାଟା କେତେ ବାହାରିବ? ଯଦି ଆମେ 25ରେ 11 ମିଶେଇବା, ତେବେ ଆମକୁ ଆ ପରବର୍ତ୍ତୀ ସଂଖ୍ୟାଟା ମିଳିବ। ଆଉ ସେ ତା ଚିତ୍ରଟା ଆମେ ଏଠି କରିପାରିବା, ତା ଆକୃତିଟା। ବୁଝିପାରିଲ? ତେବେ ଏଠି କ'ଣ ସଂରଚନା ଦେଖିବାକୁ ମିଳିଛି ନା, ଏଠି ଆମେ କ'ଣ 2 ଅଧିକ ଅଧିକ କରି ମିଶେଇ ମିଶେଇ ଯାଇଛେ। ପୂର୍ବଟା ଆମେ କ'ଣ 1 1 ଅଧିକ କରି କରି ମିଶେଇ ମିଶେଇ ଯାଇଥିଲେ କ ନମ୍ବର ଚିତ୍ରରେ। ଖ ନମ୍ବର ଚିତ୍ରରେ ଆମେ କ'ଣ କରିଛେ? 2 ଅଧିକ ଅଧିକ କରିକି ମିଶେଇ ମିଶେଇ ଯାଇଛେ। ବୁଝିପାରିଲ? ଗ ନମ୍ବର କହିଛି ଦେଖ ନା, ଏଠି କ'ଣ 5ଟା ପ୍ରଥମେ ଚିତ୍ର ଅଛି, ତାପରେ 8ଟା ଅଛି, ତାପରେ କେତେଟା ହେବ ନା, ଆମେ 8ଟା ଚିତ୍ର କରିଦେବା ଯେମିତି କରାହେଇଛି। ହେଇଗଲା 8ଟା ଚିତ୍ର। ତେବେ ତା ପରବର୍ତ୍ତୀ ଚିତ୍ର ଆମେ କ'ଣ କରିବା ନା, ଆମେ ଏଥିରେ ଆଉ 2ଟା ଆଡ଼୍ କରିଦେବା। ଦେଖ, ଏମିତି ସାଇଡ଼ରୁ ଆଡ଼୍ ହେଇଗଲା ଗୋଟେ ହେଲା, ତାପରେ ଏଇଠୁ ଗୋଟେ ଆଡ଼୍ ହେଇଯାଏ। କେତେଟା ହେଲା ଏଠି ଚିତ୍ର ତାହେଲେ କୁହ? ଏ 1, 2, 3, 3, 4, 5, 6, 7, 8, 9, 10, 11। ଏ କେତେଟା ହେଲା? 11ଟା ଚିତ୍ର ହେଲା। ଯଦି ଆ ପରବର୍ତ୍ତୀ ଚିତ୍ର ଆମେ କରିବା, ଚାଲ ଏଇଟା ମୁଁ 11ଟା କରିଦେଉଛି ପ୍ରଥମେ। ଦେଖ, ସେ ଚିତ୍ର କରିଦେଲି 11ଟା। ତେବେ ଆ ପରବର୍ତ୍ତୀ ଚିତ୍ର ପାଇବାକୁ ହେଲେ କ'ଣ ହେବ ନା, ଆମକୁ ସାଇଡ଼ରୁ ବଢ଼େଇବାକୁ ପଡ଼ିବ। ଦେଖ, ମୁଁ ସାଇଡ଼ରୁ ବଢ଼େଇଲି ଗୋଟେ, ଆଉ ଏଇଠି ସାଇଡ଼ରୁ ଗୋଟେ ଚିତ୍ର କଲି। କେତେଟା ହେଲା ଇଏ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେ ହେଲା ଇଏ? 14। ବୁଝିପାରିଲ? ଆରେ କ'ଣ ହେଇଛି ଏଠି ଦେଖିଲା ପ୍ରଥମେ। ଏଠି ଥିଲା କେତେ? 5। କେତେଟା ବଢ଼ିଲା? 1, 2, 3। କେତେ ବଢ଼ିଲା? 3 ବଢ଼ିଲା। 5 ଆମେ ଏଠି କେତେ ମିଶେଇଛେ? 5ରେ ଆମେ 3 ମିଶେଇଛେ। 5 3 କେତେ ହେଲା? 8। ତେବେ 8 କେତେ ମିଶେଇଛେ ଦେଖିଲ? ଏ ନା 1, 2, 3। କେତେ ମିଶିଛି? 8ରେ 3 ମିଶିଛି। 8 3 କେତେ ହେଲା? 11। ତେବେ 11 କେତେ ମିଶିଛି ଦେଖିବା ଚାଲ ତାପରେ ଚିତ୍ରରେ। ନା ଇଏ 1, 2, 3।
କେତେ ମିଶିଛି? 3। କେତେ ହେଲା ଚିତ୍ର? 14। ତେବେ ଏଥିରେ କେତେ ମିଶି ମିଶି ଯାଇଛି ଆଗକୁ ଆଗକୁ? 3 ମିଶି ମିଶି ଯାଇଛି। ଏଇ ସଂରଚନା ଆମକୁ କ'ଣ ଦେଖିବାକୁ ମିଳିଛି ନା, ଏଥିରେ ଏଇ ସଂରଚନା ଆମକୁ 3 3 ବଢ଼େଇ ବଢ଼େଇ ଆମେ ସଂଖ୍ୟାକୁ ମିଶେଇ ମିଶେଇ ଆକୃତି ଗୁଡ଼ିକ ତିଆରି କରିଛେ। ବୁଝିପାରିଲ? ତାପରେ କହିଲା, ଆସ ବିଙ୍ଗୋ ଖେଳିବା। ବିଙ୍ଗୋ ଖେଳିବା ପାଇଁ 3 ଗୁଣନ 4 ଗ୍ରିଡ୍ ପ୍ରସ୍ତୁତ କର। 3 ଗୁଣନ 4 ମାନେ ଧାଡ଼ି ହବ ତିନିଟା। କ'ଣ ହବ? ଧାଡ଼ି ହବ ତିନିଟା। ଘର ଠିଆ ହେଇଥିବା ଗାର କେତେଟା? ଚାରିଟା। ଆଉ କୁହନ୍ତି କ'ଣ? 3 ଗୁଣନ 4 ଗ୍ରିଡ୍। ତେବେ ଏଇଟା କେମିତି ଖେଳିବା ନା, ଏମିତିଆ ଗୋଟେ ଗ୍ରିଡ୍ ପ୍ରସ୍ତୁତ କର। ଆମେ ପ୍ରସ୍ତୁତ କରିଦେଲୁ। ଗ୍ରିଡ୍ର କୋଠରୀ ଗୁଡ଼ିକରେ 2ରୁ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖା। କ'ଣ କରିବା? 2ରୁ 12 ଯାଏଁ ଲେଖା। 2, 3, 4, 5, 6, 7, 8, 9, 10, 11, 12। 12 ହେଲା। ସଂଖ୍ୟା ଗୁଡ଼ିକ ପୁନରାବୃତ୍ତି ହୋଇପାରେ। ହେଲା, ସଂଖ୍ୟା ଗୁଡ଼ିକ ଆମେ ଡବଲ ଡବଲ ବି ଲେଖିପାରିବା। ବୁଝିପାରିଲ? ଗୋଟିଏ ପିଲାକୁ ଦୁଇଟି ଲୁଡୁ ଗୋଟି ପକାଇବାକୁ ଦିଆଯିବ। ଗୋଟେ ପିଲାକୁ କ'ଣ କରିବାକୁ ଦିଆଯିବ ନା, ଦୁଇଟା ଲୁଡୁ ପକାଇବାକୁ ଦିଆଯିବ ଏବଂ ଗୋଟିଏ ଉପରେ ଥିବା ବିନ୍ଦୁ ଗୁଡ଼ିକ ଗଣି ସଂଖ୍ୟା ଦୁଇଟିକୁ ମିଶାଇ କହିବ। ହେଲା, ମନେକର ଦୁଇଟା ଲୁଡୁ ପକେଇଲା, ଗୋଟେ ପଡ଼ିଲା 2, ଆଉ ଗୋଟେ ପଡ଼ିଲା 4। 2 4 ମିଶିଲେ କେତେ ହେଲା? 6। ତେବେ କ'ଣ, 6କୁ ତମେ କାଟିଦେବ। ଯେତେବେଳେ 6 ପଡ଼ିବ, 6 ନମ୍ବର ତମେ କାଟିଦେବ। କି ଆଉ କିଛି ପଡ଼ିଲା, ଯାହା ମିଶିକି ଯେତିକି ହେବ ସେତିକି ସେତିକି ତମେ କ'ଣ କାଟି କାଟି ଦେବ। ଅନ୍ୟ ପିଲାମାନେ କ'ଣ ସେମାନଙ୍କ ଗ୍ରିଡ଼ରେ ସେଇ ସଂଖ୍ୟାକୁ ଛକି ଚିହ୍ନ, ମୁଁ ଦେଇଦେଲି ଛକି ଚିହ୍ନ। ଅନ୍ୟ ପିଲାମାନେ କ'ଣ କରିବେ? ଯେଉଁ ଯେତିକି ମିଶିକି ଯେଉଁ ସଂଖ୍ୟା କହିବ, ଗୋଟିଏ ଯେତିକି ସଂଖ୍ୟା ପଡ଼ିଥିବ, ସେ ସଂଖ୍ୟା ଶୁଣିଲା ପରେ ତୁମେ କ'ଣ କରିବ? ସେଇ ସଂଖ୍ୟାକୁ କାଟି କାଟି ଦେବ ବା ଛକି ଚିହ୍ନ ଦେବ। ପିଲା ସମସ୍ତ ସଂଖ୍ୟାକୁ ଛକି କରିବା ପର୍ଯ୍ୟନ୍ତ ଏହି ଖେଳ ଜାରି ରଖ। ହେଲା, ସମସ୍ତ ସଂଖ୍ୟା ଯେପର୍ଯ୍ୟନ୍ତ ଛକି ପଡ଼ିନି, ସେ ପର୍ଯ୍ୟନ୍ତ ତୁମେ କ'ଣ କରିବ? ଏଇ ଖେଳକୁ ଜାରି ରଖିବ। ଆଉ ଯେତେବେଳେ ସବୁତିକ ଘର ଏମିତି ଛକି ପକେଇ ପକେଇ ସମସ୍ତ ସଂଖ୍ୟା ପଡ଼ିଯିବ, ସେତେବେଳେ କ'ଣ କରିବ? ସବୁ ଯେତେବେଳେ ତମର ଛକି ପଡ଼ିଯିବ, ସେତେବେଳେ ତୁମେ କ'ଣ କହିବ? ବିଙ୍ଗୋ ବୋଲି କହିବ। ବୁଝିପାରିଲ? ଏହିପରି ତୁମେ ମାନେ ଏଇ ଖେଳଟିକୁ ଖେଳିବ। ବୁଝିପାରିଲ ଏ ବିଷୟଟିକୁ?
ବୁଝିପାରିଲ? ଏତିକିରେ ଆମର କ'ଣ ନା ଏ ବିଷୟଟି ସରିଯାଇଛି। ପିଲାମାନେ, ଏ ବିଷୟଟି ଭାରି ସହଜ, ତୁମେ ବୁଝିଯିବ ଯଦି ବୁଝିପାରିବ ସହଜରେ। ଯଦି ବୁଝିପାରିଲନି କେହି, ଆଉ ଥରେ ଭିଡ଼ିଓଟିକୁ ଦେଖିନିଅ, ତେବେ ତୁମେମାନେ ଏ ବିଷୟଟିକୁ ସହଜରେ ବୁଝିପାରିବ। ସଂଖ୍ୟା ସହିତ ମଜାଟିକୁ ତୁମମାନଙ୍କୁ ଅତି ସହଜରେ ବୁଝାଇ ଦେଇଛି। ପିଲାମାନେ, ଯଦି ତୁମମାନଙ୍କର କେଉଁଠାରେ ଅସୁବିଧା ଅଛି, ତ ନିଶ୍ଚିତ ଭାବରେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଶା କରୁଛି ତୁମେମାନେ ଆଜିର ଏଇ କ୍ଲାସ୍ଟି ବୁଝିପାରିଥିବ। ଯଦି କ୍ଲାସ୍ଟି ପସନ୍ଦ ହେଇଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିଦିଅ, ସେମାନେ ମଧ୍ୟ କ୍ଲାସ୍ଟିକୁ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ କ୍ଲାସ୍, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।